ଆଉ ଅନ୍ୟ ଭାଇ ବି କହିଛନ୍ତି ଯେ 11ଟା ଜିଲ୍ଲା ନେଇନି। ମୁଁ ସ୍ପଷ୍ଟ ଭାବେ କହିଛି, ଭାରତବର୍ଷକୁ ଯିଏ ଶାସନ କରୁଛି, ଓଡ଼ିଶାକୁ ଶାସନ କରୁଛି, କେତେ ପରସେଣ୍ଟ ଭୋଟ ପାଇକିରି ସେ ଓଡ଼ିଶାକୁ ଏବଂ ରାଜ୍ୟକୁ ଏବଂ ଦେଶକୁ ଶାସନ କରୁଛି। 70% ଭୋଟ ହେଉଥିବ, ସେଥିରୁ ସେ 30-35% ଭୋଟ ପାଇକିରି, 100%ର 30% ବା 35% ଭୋଟ ପାଇକି ସେ ଦେଶକୁ ତମାମକୁ ସେ ଶାସନ କରୁଛି। ତେଣୁ ଏହି ପରିସ୍ଥିତିରେ ଆମେ 11ଟା ଜିଲ୍ଲାକୁ ଛାଡ଼ିଲେ ଆମେ ଯୋଉ ଯୋଉ ଜିଲ୍ଲାରେ ଆନ୍ଦୋଳନ କରୁଛୁ, ଏଟା ତ କମ୍ ପ୍ରଭାବ ପଡ଼ିଛି। ବିଦ୍ୟାଳୟ ଯେହେତୁ ବନ୍ଦ ହେଇଛି, ଚାରିଆଡ଼ୁ ତାକୁ ସନ୍ତ୍ରାସ ଆକ୍ରମଣ ହେଇଛି, ତେଣୁ ସେଥିପାଇଁ ମୋର ମତ ହେଉଛି, ମୋ ସଂଗଠନ ମଧ୍ୟ ସମ୍ପାଦକ କହିଦେଇଛନ୍ତି କି ଆନ୍ଦୋଳନଟା ଯେମିତି ଚାଲିଛି ବ୍ଲକରେ ସେମିତି ଚାଲୁ। ଏଇଭଳିଆ ଆମେ ଯେତେ ଚଲାଉଛି, ଏନପିଏସ୍ ଟିଚର ତ ଚଲେଇ ପାରିବେନି ତାକୁ, ସେମାନେ ତ ନେଉନଥିଲେ। ଏବଂ ମହାସଚିବ ମହୋଦୟ କହିଛନ୍ତି ଯେ ଆମେ 10% 20% ଟିଚର ଆମର ଯିବେନି। ଅର୍ଥାତ୍ ମୁଁ ଗୋଟେ ଦିନ ମଧ୍ୟ ଏଇଠି କହିଛି, 2ଟା ଲେଖେ ରସଗୋଲା ଦିଅ ଏମିତି କହିବି, ତାମାନେ ଗୋଟିଏ ଦେବା ପାଇଁ ଇଶାରା ଦେବି ଏବଂ ଏପଟେ କହିବି 2ଟା ଲେଖେ ଦିଆଯାଉ। ଉପରେ କୁହାହେଉଛି ମାସ୍ ଲିଭ୍ ଆନ୍ଦୋଳନ କରିବା, ସେଟା ଭିତରେ ମନା କରାହେଉଛି,
ଚୁପ୍ ରୁହ,
ପଢ଼ନି, ଚୁପ୍ ରୁହ, ତାଙ୍କ କଥା ଶୁଣନି। ସେଟା ଅଛି ଏଇଠି ଟିଚର ମାନେ ଆମେ ଏଥିରୁ ଓହରୁଛି, ତାର ସେ ଓହରୁ, ଯିଏ ହାଉସକୁ ନ ଆସୁଛି ସେ ନ ଆସୁ, ଯିଏ ମିଡ଼ିଆକୁ ନ ଯାଉଛି ନ ଯାଉ।
ସାଇଲେଣ୍ଟ ରୁହ।
ଆମେ ଶିକ୍ଷକମାନଙ୍କ ପାଇଁ ସବୁବେଳେ ଅଛୁ, ରହିବୁ ଏବଂ ସଂଗ୍ରାମରେ ଆସିବୁ। ଏଥିରେ କୌଣସି ଆଉ ଆମେ ମିଡ଼ିଆକୁ ଯିବାନି।
ୟୁପିଟିଏଫରେ ଯେତେ ୟୁପିଟିଏଫ ଆନ୍ଦୋଳନ ଚଲାଯାଉ ପ୍ରଳୟ ସାର୍, ୟୁପିଟିଏଫ ଯେତେ ୟୁପିଟିଏଫ ଯୋଉ ଆମର ମଞ୍ଚ ଫଞ୍ଚ ସବୁ ଚଲେଇଥିଲା, ସେମିତି ଆନ୍ଦୋଳନ ଚଲାଯାଉ।
ତାଙ୍କ କଥା।
କୁହ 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 ଭାଇ।
ମୁଁ କହୁଛି
ଟିକେ ସମସ୍ତେ ଶୁଣିବା।
ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି ଆପଣ ସବୁ ଜାଣିଛନ୍ତି, କିଏ ମାନେ କ'ଣ କରୁଛି, କିଏ ଗଦ୍ଦାରୀ କରୁଛି ସବୁ ଜାଣିଛନ୍ତି ଆପଣ। କୋଉ କୋଉମାନେ ବି ଅଛନ୍ତି ବି ଜାଣିଛି, ସବୁ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଭଳି ଆମେ ୟୁପିଟିଏଫରେ ଆନ୍ଦୋଳନ ଚଲେଇଥିଲେ ଆଗରୁ ଆମ ସମସ୍ତେ ମିଳିମିଶିକିରି, ସେଭଳିଆ ଗୋଟେ ନୂତନ ପ୍ରକାର ଗୋଟେ ଷ୍ଟିଅରିଂ କମିଟି ତିଆରି କରାଯାଉ। ଆଉ ସେ କମିଟି ମଧ୍ୟରେ ଆମେ ସମସ୍ତେ ପୂର୍ବ ଭଳି ଆନ୍ଦୋଳନ ଜାରି ରଖିବା, ସମସ୍ତଙ୍କୁ ମିଶାଇବା, ସମସ୍ତଙ୍କୁ ଡାକିବା, ଯିଏ ଆସିବ ଆଉ ଆମେ ମିଳିମିଶିକି ଆନ୍ଦୋଳନ।
ସମସ୍ତେ ଆଉ ଗୋଟେ ମୁଁ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହେଁ, ଆପଣ ଯଦି ସଂଗଠନ କିଏ ଦାୟିତ୍ୱ ନଉ ନ ନଉ, କିନ୍ତୁ ବ୍ଲକ ଯେତିକି ସାରା ଶିକ୍ଷକ ରହିଛନ୍ତି, ମୁଁ ଯେତିକି ବାର୍ତ୍ତା ଦେବି, ସେମାନେ କେହି ସେମିତି ପାଇଁ ନାରାଜ, ଯାହା ବି ହେଇଯାଉ ସେଇଠି। ମାନେ ଏଇଭଳିଆ ମାନେ ଆମକୁ କେବଳ
ଆରେ ବା କହିଲି, ସେ ଯଦି ବାଡେଇକିନା ବାହାର କରିଦେବେ, ବାହାର କରିଦିଅନ୍ତୁ ନା, କାହାର ଦମ ଅଛି? ଆନ୍ଦୋଳନ ଚାଲୁ।
ବାଡା ଥରେ ଆମକୁ ଥରେ ବାଡା।
ହଁ।
ନେତୃତ୍ୱ କୋଉଟା ଆପଣ
ମିଡିଆ ଆସିଲା ବେଳକୁ କହୁଥିଲି କଣ ନା
ନାଇଁ।
ଏମିତିକି ଗଭର୍ଣ୍ଣମେଣ୍ଟରେ ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାକୁ ଏଇନା ଆଉଟ୍ କରିବାକୁ ପଡିବ। ହେଲା, ମାନେ ଆମେ ସିଷ୍ଟମ ପୁରା ଚେଞ୍ଜ କରିବାକୁ ପଡିବ ଏ ବିପିଏଫ ର। ତାପରେ ଏବେ ଯୋଉ ସିଷ୍ଟମରେ ଆମେ ଯିବା, ସେଇଟାକୁ ଆଗେ କରିବାର ଅଛି ଏବଂ ଏଇଟା ବି କରିବାର ଅଛି, ଆମେ ଯୋଉ ମାସ୍ ଲିଭରେ ଯାଉଛେ, ଆମେ ସେଇ ମାସ୍ ଲିଭରେ ଯିବା। କାରଣ ପିଲା, ଆମେ ଯୋଉ ପିଲା ରେଡି ହେଇକି ଅଛନ୍ତି, ପିଲା ଏଇଥିପାଇଁ ରେଡି ହେଇକି ଅଛନ୍ତି, ମାସ୍ ଲିଭକୁ ନେଇକି ରେଡି ହେଇକି ଅଛନ୍ତି, ହଁ କି ନାଇଁ?
ସିଷ୍ଟମ।
ତେଣୁକରି ତାକୁ ଆମେ ସେଇ ଅନୁସାରେ କଣ୍ଟିନ୍ୟୁ କଲେ ଯାଇକି ହବ। ଏବଂ ସିଏସ୍ ଏ ଆନ୍ଦୋଳନ ସହଯୋଗ କରୁଛି କି? ତାହେଲେ ତାହେଲେ ଓପିଏସ୍ କୁ କଣ ପାଇଁ ଆମେ ଓପିଏସ୍ ଓପିଏସ୍ ହଉଛେ? ଓପିଏସ୍ କିଛି ନାହିଁ, କିନ୍ତୁ ଆମେ ଏ କୁ ଜଣେ ରାଜନୈତିକ ହିସାବରେ ଆମେ ତାକୁ ଖାଲି ଦାୟିତ୍ୱ ଦେଇଥାଉ। ଏଇଟା ହଉଛି କଥା। ଆଜି ଯଦି ଆମେ ପୁଣି ଏକାଠି ନ କରିବା, ଆପଣ ମାନେ କୁହନ୍ତୁ, ଖରାପ ବୁଝିଲେ ବୁଝନ୍ତୁ, ଆମ ଭିତରେ ଠିକ ନାହିଁ ବୋଲି ଆମେ ତାକୁ ଗୋଡ଼ ତଳେ ପଡିଥାଉ।
ବାସ୍ ବାସ୍, ଏଇଟା ହଉଛି ମୁଖ୍ୟ କଥା, ଏଇଟା ମୁଖ୍ୟ, ଏଇଟା ମୁଖ୍ୟ।
ହେଲା, ଯଦି କରିବାର ଅଛି ତାହେଲେ ଆଜି ତମେ ସମସ୍ତେ ଏକାଠି ତା ବ୍ୟାନରରେ ଯିବ, ଗୋଟେ ବ୍ୟାନରରେ ଯିବ, ଆମେ ଲଢେଇ କରିବା। ଆଗରୁ ସେଠି ଇଏ ଗୋଟେ ସିଏ ଗୋଟେ ରାମା ଲାମା ସାମା, ତାକୁ ବନ୍ଦ କର, ନହେଲେ କିଛି ହବାର ଚାନ୍ସ ନାହିଁ। ଆପଣ ମାନଙ୍କୁ ଡାକିକିରି ମଳୟ ସାର୍ ତ କହୁନାହାନ୍ତି, କହି କହି ଥକି ଗଲେଣି। ଆପଣମାନଙ୍କୁ ଏକାଠି କରି ଡାକିକିରି ମଞ୍ଚ ଫଞ୍ଚ କରିକିରି ଆଜିକି 130 ଦିନ ସେଠି ହେଲାଣି। ଏତେ କଲା ପରେ ବି ଯଦି ଆଚ୍ଛା ସେମାନଙ୍କୁ କିଏ ଡାକିଲା?
ସେମିତି ତେଲ You wise.
ଏ ଡାକିଲା କିଏ? ଆମେ ମାନେ ଡାକିକି ତାଙ୍କୁ ବସେଇକିରି କଲେ। ଲାଷ୍ଟରେ ଯଦି ଏ କହୁଛନ୍ତି ଛାଡ଼ି ଦେଇ ଯାଉଛନ୍ତି, ତାମାନେ ଆମେ ଏକ ଅଛ ତ? ତାହେଲେ ଆଜିଠାରୁ ଏବେ ବି ଦିଅ, ବାଇଟ୍ ଦିଅ, ଏବେଠୁ ଆମେ ଏକ ହେଲୁ, ଆମେ ଏ ଆନ୍ଦୋଳନ ଆମର କଣ୍ଟିନ୍ୟୁ କଲା, ସେଇଟା କର। ସେଇଟା ଯଦି ନାହିଁ, ନିଜେ ଭାବ ଆମ ଭିତରେ ଏକତା ନାହିଁ, ଆମେ କିଛି କରିପାରିବାନି ତାଙ୍କ ବିନା, ସେଇଟାକୁ ଭାବ।
ୟା ପରେ ସେ ଭଲ ବାଇଟ୍ ଦେବେ।
ମୁଁ ସେଇ ଅଧା କହିଥିଲେ, ଆଉ ଟିକେ ଖାଲି ମନେ ପକେଇ ଦଉଛି।
ସେ ଭଲ ଭଲ ବାଇଟ୍ ଦେବେ। ସାର୍।
ବ୍ରହ୍ମା
ଯିଏ କହିବା ଲୋକ ସେମାନେ କରୁନାହାନ୍ତି।
ତିନି ଭାଇ ଚାରି ଭାଇ ନିଷ୍ପତ୍ତି କର, ହଜାର ଲୋକକୁ ବସେଇଲେ କଣ ହବ? ବର୍ତ୍ତମାନ ଆମେ ଏଠି କଣ ନିଷ୍ପତ୍ତି ନେବା, ମୁଁ ଜାଣିବାକୁ ଚାହୁଁଛି କେତୋଟି ଜିଲ୍ଲା ସଭାପତି ଅଛନ୍ତି କହିଲେ? ମୁଁ ଯାହା ନିଷ୍ପତ୍ତି ନେବି ଏଠି କେଉଁଝର ଜିଲ୍ଲାର ସଭାପତି ମତେ ଗ୍ରହଣ କରିବ ବୋଲି ମୁଁ କେମିତି ଗ୍ୟାରେଣ୍ଟି? ପୁରୀରୁ ବିଷ୍ଣୁ ମହାନ୍ତିଙ୍କୁ ନ ଡାକିକି ମୁଁ ଯଦି ମୋ ଜିଲ୍ଲାର ନିଷ୍ପତ୍ତି ନେବି, ସିଏ ମତେ ବି କାଉଣ୍ଟର କରିବ, ମତେ ପଚାରିବ। ତେଣୁ ମୁଁ ଜିଲ୍ଲା ସଭାପତିମାନଙ୍କ ସହିତ ମଧ୍ୟ ପରାମର୍ଶ ନେଇକି ଆନ୍ଦୋଳନକୁ ଗଲେ। 2 ଦିନ ଛୁଟି ଅଛି, ଆପଣମାନେ ଯୋଉ ଦିନକୁ ଆଉ ମନେ ରଖନ୍ତୁ, ମୁଁ କହିଛି ଆଜି ଯିଏ ଯୋଉଠି ବି ଅଛନ୍ତି, ଯୋଉ ସ୍ତରରେ ଅଛନ୍ତି, ୟୁପିଟିଏକୁ ୱିଡ୍ର କଲା ଆଜି ମାନେ ଆପଣଙ୍କର ଯୋଉ ମାସ୍ ଲିଭଟା ସେଇଠି ବହି ସରିଲା, ଭୁଲିବେନି କେହି। ଆଉ ତା ପରଦିନଠୁ ସିଏ ତାଙ୍କ ପ୍ୟାଡରେ ଲେଖିକି ଦେବେ ନିହାତି। ଆମର ଶିକ୍ଷକମାନେ ନନା କଣ ଟେକ୍ନିକ ଦେଖୁଛ, ଏତିକି 9 ତାରିଖରୁ 10 ତାରିଖରୁ ଆଜି କେତେ 18 ତାରିଖ ପର୍ଯ୍ୟନ୍ତ ମାସ୍ ଲିଭରେ ଏଇ ଜିଲ୍ଲାରେ ଏତିକି ଲୋକ ଥିଲେ। ତେଣୁ କାହା ବ୍ୟାନରରେ ନବା? ଓଟା ବ୍ୟାନରରେ ନେଇପାରନ୍ତି, ଇଷ୍ଟା ବ୍ୟାନର ନିଅନ୍ତି କି ଓଡ଼ିଶା କି ଆମର ପଶ୍ଚିମ ଓଡ଼ିଶା କି ମଞ୍ଚ, ଏତେ ଲୋକ ଅଛ, ଗୋଟିଏ ବ୍ୟାନରରେ ପୁଣି ନୋଟିସ୍ ଦିଆହବ ଗଭର୍ଣ୍ଣମେଣ୍ଟକୁ, ପୁଣି ପ୍ରେସ୍ କନଫରେନ୍ସ, ଆଉ ତ ଏଠି ହବନି, ପୁଣି ଭଡ଼ା ନେଇକି କରିବାକୁ ପଡ଼ିବ, ପ୍ରେସ୍ କନଫରେନ୍ସ କରିବ, ତାପରେ 2 ଦିନ 3 ଦିନ ପରେ। ଆଉ ମୁଁ ଅନୁରୋଧ କରିବି ଓଟା ତରଫରୁ ବ୍ଲକ ଲେଭେଲ ଆନ୍ଦୋଳନ 5 ଦିନ ପରେ ହବ, ବ୍ଲକରେ ଏକ୍ସପୋଜ ହବ, ବ୍ଲକରେ ଏକ୍ସପୋଜ ହବ।
ମୁଁ ଆପଣଙ୍କ ଆଗରେ
ହଁ, ଆଉଟସୋର୍ସିଂ ହବନି, ଇଏ ହାଉସ୍ କମିଟି କେହି ସଭାପତି ନାହାନ୍ତି, ଏ କେହି ସଭାପତି ନାହାନ୍ତି।
ଆଉ
ପୁଣି ଗୋଟେ ଡେଟ୍ କରିକି ସଭାପତି ମାନଙ୍କୁ ଡାକିକି ଦୃଢ ନିଷ୍ପତ୍ତି ନେବା।
ନା, ସେତିକି ସମୟ ନାହିଁ। ଆଜି ଦେଖନ୍ତୁ, ଆଜି ଯେହେତୁ ମାନେ ୟୁପିଟିଏଫ ଆମର କଟକ ଗଲା, ଏବେ ନିଷ୍ପତ୍ତି ନିଅନ୍ତୁ ଆମେ ୟୁପିଟିଏଫ ବ୍ୟାନରରେ ଓହ୍ଲେଇବା ନା କଣ କରିବା?
ଆଜି ନବ ମାନେ ହଁ ନା, ଓକ୍ଟା ରାଜି ନାହିଁ ୟୁପିଟିଏଫ ରେ ଓହ୍ଲେଇବାକୁ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ,
ବହୁତ ଧନ୍ୟବାଦ।
ଓକ୍ଟା ସ୍ୱତନ୍ତ୍ର ମାଗୁଛି, ଓକ୍ଟା ସ୍ୱତନ୍ତ୍ର ଓହ୍ଲେଇବ
ବହୁତ ଧନ୍ୟବାଦ ସାର୍। ଯଦି ମିଳିତ ଭାବରେ କୌଣସି ସଂଘ ବି ଯଦି ମିଳିତ ଭାବରେ ରହିବା ପାଇଁ ଚାହୁଁନି, ଆରାମସେ ଯାଇପାରନ୍ତି ସାର୍।
ନା। ଓକ୍ଟା ସେମିତି ଗୋଟିଏ ସଂଘରେ
ସାର୍, ସେ କଥାଟା ନୁହଁ।
ନା, ବହୁତ କଷ୍ଟ ହେଇଯିବ।
ସାର୍, ଟିକେ ଆପଣ
ଏଠି ଶୁଣନ୍ତୁ, ଆପଣଙ୍କ କଥା ମୁଁ ସମ୍ମାନ ଦଉଛି। ଏ ଯୋଉ ଭାଇମାନେ କହୁଛନ୍ତି, ଇଏ ଲୋକମାନେ କିଛି ଶୁଣୁନାହାନ୍ତି ରାଜନେତାଙ୍କ କଥା ହଉଛି।
ନାଇଁ,
ସିଏ କହନ୍ତୁ, ବ୍ରହ୍ମା କଥା କହନ୍ତୁ।
ନାଇଁ, ଆମର
ଆପଣ ପାଞ୍ଚଟାକୁ ନେତୃତ୍ୱ ନେଉନାହାନ୍ତି, ଡବ୍ଲ୍ୟୁପିଟିକୁ ନେତୃତ୍ୱ ନେଉନାହାନ୍ତି, ତାଙ୍କ ନେତୃତ୍ୱରେ ଆମେ ଠିଆ ହେବୁ।
ହଁ, ଆପଣଙ୍କ ଆପଣ ତୁଟେଇ ଦେବେ, ମାନେ ସତେ ନେତାକୁ କିଣି କରିଦେବେ।
ଗୋଟେ ଲିଡର ମୁଁ କହୁଛି, ଆପଣ ସେଇଟା ବି କନଫ୍ୟୁଜ କରନ୍ତୁ। ଓକ୍ଟାକୁ ଲିଡର, ଓକ୍ଟା ଲିଡରସିପ ମାଗୁଛି ମାନେ ଯଦି ଆପଣଙ୍କର ଓକ୍ଟା ଉପରେ ଭରସା ନାହିଁ, ଆପଣ ଠିଆ ହେଇ କହିବେ ଯେ ଆମ ଲିଡରସିପରେ ଆପଣ ଆସନ୍ତୁ, ଆମେ ଡବ୍ଲ୍ୟୁପିଟିଏଫ କୁ ଦବୁ, ସିଏ ତାର ଆପ୍ଲାଇ କରିବ, ସିଏ ତାର କାମ କରିବ, ଆମେ ଯେମିତି ଓକ୍ଟା ତାକୁ ସମର୍ଥନ କରିବା କଥା।
ସାର୍, ବିକ୍ରମ ଭାଇ, ବିକ୍ରମ ଭାଇ, ଆଚ୍ଛା,
ଏମିତି ଯୋଉ ଗୋଟେ ପ୍ୟାଡରେ ଭାଗ ଭାଗ କେତେ 12 ଭାଇରେ ପଶିବ, ଯିଏ ନବ ପୁରା ସିଙ୍ଗଲ ଲିଡରସିପ।
ନାଇଁ, ବିକ୍ରମ ଭାଇ, ଆମେ କନଫିଡେଣ୍ଟ କହୁଛୁ, ଆମେ ଆନ୍ଦୋଳନ ସିଙ୍ଗଲ ଲିଡରସିପରେ କରିବୁ। ଯଦି ଆଉ କାହାର କନଫିଡେନ୍ସ ଅଛି, ସେ କହିବ ଯେ ମୁଁ କରିବି କନଫିଡେନ୍ସ।
ଭାଇ, ଏମିତି ହେଇପାରିବନି। ଆମେ ଯୋଉ ପାଞ୍ଚଟା ଲିଡର ଅଛେ, ପାଞ୍ଚଟା ଲିଡର ରହିଯିବା, ଜଣକୁ ଏଇଠୁ ବାଛିକି ରହିବା, ତାକୁ ପାଞ୍ଚ ଜଣ।
ଭାଇ, କନଫ୍ୟୁଜନ ଆଉ ଆସିବନି।
ଆଉ କେମିତି ହବ?
ବର୍ତ୍ତମାନ ଯାହା ପରିସ୍ଥିତି ସବୁ ଜାଗାରେ ଆସିଲାଣି, ମାନେ ଆନ୍ଦୋଳନ କରିବାକୁ ସମସ୍ତଙ୍କର ଆଗ୍ରହ ନଥିଲା ଭଳି ଲାଗେ। ଗୋଟେ ଶୁଣନ୍ତୁ।
ଶୁଣ, ତମେ ଦଳ ସ୍ତରରୁ ଗୋଟେ କଣ ପିଲାକୁ ଉତ୍ତର ଦବ, ଏଇଟା କଣ ଚିନ୍ତା କର।
ବାଡ଼ିଆ ଖାଇବା ଉତ୍ତର କଣ ଦେବେ?
ମୁହଁ ରହିବ ତ?
ସେଇଆ ତ କହୁଛି, ଆଉ ବାଡ଼ିଆ ଖାଇବା।
ନାଇଁ, ସେମିତି ପିଲାକୁ ହତାଶ କର, ଗୋଟେ ଚେଷ୍ଟାଟା କର। ଜଣେ ନୂଆ ନେତାଟା କରୁନ, ତମ ପାଞ୍ଚ ଜଣ ଯାକ ସଭାପତି ରହୁନ ଏଥିରେ, ସେଥିରେ ବି ରାଜି ନୁହଁ, କେମିତି ହବ? ଦଳ ସ୍ତର ପିଲାକୁ ଉତ୍ତର ଦବ ତ ନା? ଉତ୍ତରଦାୟିତ୍ୱଟା ଅଛି ଆପଣମାନଙ୍କର, ଏଇଟା ଚିନ୍ତା କର।
ସାର୍, ଆଜି ଯଦି ଆମେ ଡିସିସନ ନ ନେବା, କାଲି ଛୁଟି ଅଛି, ପରଦିନ ଛୁଟି ଅଛି।
ଘଟଣା କହ।
ତାପରେ ଆଜି ଆମର ମାନେ କଣ ମାସ ଆଉ ଆମର ସେ ବ୍ୟାନର ଗଲା, ପରଦିନ ମାନେ ପୋଲିସ ମାରି ମାରିକି ଭଗେଇବ ପିଓ ଅଫିସ ଆମକୁ, ଯଦି ଆମେ ଡିସିସନ ନ ନେଇଛି, ସିଙ୍ଗଲ ଡିସିସନ। ଆନ୍ଦୋଳନକୁ ଯିବା।
ଆଜି ନିଆଯାଉ, ପଇସା ତାର ବାର୍ତ୍ତା ଦିଆଯାଉ।
ଆଜି ନିଆଯାଉ, ଏବେ କରିକି ଏବେ ସାର୍କୁଲାର କରାଯିବ।